ଓଜନ ଏତିକ ଖାଇବେ ତ ପେଟରେ।
ଛୋଟ ଛୁଆ ଏତିକି ଏତିକି ଖାଇବେ।
ଏତିକ କେତେ କେଜି? ଏତିକ 50 କେଜି ହେଲା। ସମସ୍ତେ ଖାଇଦେଲେ ମାନେ ସମସ୍ତେ ବଢିଯିବେ କେଜି କେଜି ନେଖା।
ବାପା ଶୁଣୁ।
ଥାଉ ଥାଉ। ଥାଉ।
ଖରାପ ହେଇଥିଲେ କହିବେ ଭଲ ହେଇଛି ହେଲା।
ଥାଉ।
ମୋ ମନ ମାନିକି ଟିକେ ରଖିଦେବେ।
ହଁ, ଏ ଭଲ ବାସ୍ନା ହେଲେ ଭଲ ହେଇଥିବ ତ। ଥାଉ ଥାଉ।
ଫ୍ରେଣ୍ଡସ୍, ଆପଣମାନେ କାଲିକା ବ୍ଲଗ୍ ତ ଦେଖିଥିଲେ, ମଜାମସ୍ତି ସବୁକିଛି ଚାଲିଥିଲା। ତ ଚାଲନ୍ତୁ ଏଇ ବ୍ଲଗ୍ରେ ସବୁକିଛି ଫୁଲ୍ ଭିଡ଼ିଓ ଦେଖିବା ଆଉ ଆଜିର ବିରିୟାନୀ କେତେ ଟେଷ୍ଟ ହେଉଛି ସବୁକିଛି ଡିଟେଲ୍ସ ସହିତ ଦେଖିବା। ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଚୁଟକି କାଟୁଛନ୍ତି ଚିକେନ୍, ଆମର ହେଇଗଲାଣି କଷା ପୁରା ରେଡି। ଆଉ ଏଠି ଦେଖିପାରୁଥିବେ, ଏଠି ଆମର ଏଠି କ'ଣ କାଲି ଅଧା ଏଠି ଅଧା।
ତମେ ବୁଝିପାରିବ।
ମୁଁ ବୁଝିପାରିବିନି।
ଲାଷ୍ଟ ଦେଖ ତମେ।
ଆଜ୍ଞା, ଏଠି ତିନି ଜଣ ମିଶିକି ଲାଗିଛ ତ। ହେଇଗଲା। ଦେଖ, ଭଲସେ କାଟିବୁ, ନହେଲେ ତୋ ପେମେଣ୍ଟରୁ 10 ଟଙ୍କା କାଟିଦେମି।
ପେମେଣ୍ଟ? ମୁଁ ତୋର ପେମେଣ୍ଟ କରିଛି।
ଆଉ ଏପଟେ ଆମର ଚିକେନ ସୁପ୍ ପାଇଁ ଏଠି ବସିଛି କଡ଼େଇରେ, ଆଉ ତଳେ ଆମର ହଉଛି
ଏତକ ଢାଳି ଦେଇବ ସବୁ।
ଦିଅ।
ସବୁ ପୁଛିକି ଢାଳି ଦେଇବ।
ପାଣିରେ।
ଯୋଉ ଗ୍ରାଇଣ୍ଡର
ଆଉ ଏପଟେ ମୁଁ ମସଲା ନେଇକି ଯାଉଛି। ପାଣି ଫୁଟିଲାନି ନା କଣ? ଭାତ ଯେମିତି ହୁଏ ସେମିତି ହବ।
ଛଣା ହବ ନା?
ହଁ।
ଭାତ କଳା ହବ ନା?
ହଁ।
ଆସୁର।
ପକଉନା, ଏଇଟା ପାଣି ଫୁଟେ ଟିକେ ପକେଇଦେ ପାଣି।
ତାକୁ ଡାକିନି।
ପକେଇ ଦଉନୁ।
ତାଟିଆ।
ପକେଇଦେ। ଆଉ
ହେଇଗନି ହେଇଗନି, ବନ୍ଦ କରିଛି କଣ ସେଠୁ ବନ୍ଦ କରିବାକୁ ଯିବି କଣ, ମୁଁ ଜାଣିପାରୁନି କଣ କରିବି। ଦେଖିଲା ପରେ ଦେଖିଲା ମୋ ମୁହଁ ଫୁଲ ହେଇଗଲା।
କଣ ନା ଦେଖ, ଗ୍ରାଇଣ୍ଡର କରିବାକୁ ଦେଇଥିଲେ, କଣ କଲା ଗୋଟେ ଘର ସାରା।
ଉଠିଲା ନା କଣ?
ଗ୍ରାଇଣ୍ଡର ହାତ ଧରି ପାରୁନି, ସମ୍ଭାଳି ପାରୁନି।
ଏଇଟା ମିଛ।
ଏଥିରେ ଦୁନିଆରେ ଦେଖିନଥିବେ, ପୁରା ଘର ସାରା।
ହେଲେ ଫାଷ୍ଟ ଥର କରିଥିଲି, ସେକେଣ୍ଡ ଥର।
କଣ ଗୋଟେ ଏଇଟା ଗୋଟେ ଛୋଟ ଛୁଆ।
ଛୋଟ ଛୁଆ ସାଙ୍ଗେ ସାଙ୍ଗେ କରିବେ, ସାଙ୍ଗେ ସାଙ୍ଗେ ନହେଲା ବେଳକୁ ସେ ପୁରା ପାଣି ହେଇଯାଉଛି। ଫାଷ୍ଟ ଥର ପାଣି ହେଇଗଲା।
ଆଉ ତୁ ଏ ହାତଟା ପକେଇ ବନ୍ଦ କରିବୁ।
ମୁଁ ସାଙ୍ଗେ ସାଙ୍ଗେ ଏମିତି କରୁଛି, ଏମିତି ବନ୍ଦ କରୁଛି, ଏଠି ପଳେଇଲେ ସେଠି କୋଉଠି କାମ କଲାନି।
ଏଇଟା ଯେମିତି ଗୋଟେ ଗାଡି ତ ମୁଣ୍ଡ କାମ କଲାନି, କଣ କରିବି ସାଙ୍ଗେ ସାଙ୍ଗେ।
କୁଆଡ଼େ ଉଠିଯିବ କରିବ ଗାଡ଼ି। ମୁଣ୍ଡ କାମ କରିବ।
କହିଲା ସାଙ୍ଗେ ସାଙ୍ଗେ କଣ କରିବି, ଏଠି ବନ୍ଦ କରିବି କି ସେଠି ବନ୍ଦ କରିବି, ପାଗଳ ହେଇଗଲି।
ମୁହଁ ଫୁଅ ଧୋଇକି ଆସିବୁ।
ଆଗେ ଏଇଠି 25 ଥର ସବୁ।
ତା ସହିତ
କେତେ ବାଟ ଛିଟକିଛି ହେଇ ଏଠି ଗାଜର।
ହାତ ଧରିଥିଲା, ସେ ଗାତ ଥିଲା କଣ ତା ଭିତରେ?
ନା, ହାତକୁ ଫୋକାଡ଼ି ଦେଲା ତାର ହାତକୁ।
ମୋ ହାତକୁ ଫୋପାଡ଼ି ଦେଲା।
ନା, ଏଇଟା ଗୋଟେ ବିଛେଇକି ଆଣିବ, ଦହି ରାଇତା ହବ।
ଦହି ରାଇତା, ଓଉ ରାଇତା, ଓଉ ରାଇତା କିଏ ଖାଇବ ହାତ ଟେକ।
କେହି ଖାଇବେନି, ତମେ ଖାଇବ।
ସେପଟେ ଆମର ଅଣ୍ଡା ଆସିଗଲା ସିଝା ହେଇକି ଚୁଲି ପାଖରୁ, ଆଉ ଆଳୁ ବି ସିଝି ଯାଇଛି। କେବଳ ସେପଟେ ଭାତ ହଉଛି, ତାପରେ ରେଡି ହେଇଯିବ ଆମର ବିରିୟାନୀ କେକ୍। ଆମର tasty tasty chicken soup complete. ସେପଟେ ଆମର ଦେଖିପାରୁଥିବେ ସୁପ୍ ପାଇଁ ଚାଲିଛି ପ୍ରସ୍ତୁତି। ଦହି, ତା ସହିତ ଆମର ଏଠି କାକୁଡ଼ି, ଗାଜର, ପୁରା ଏପଟେ ସୁପ୍ ପୁରା ଖତରନାକ ଟେଷ୍ଟି ସୁପ୍ ରେଡି ହେଇଯିବ।
ଗେଲି ପୁରା ମାଖି ପକେଇଛ।
ଏପଟେ ଦେଖିପାରୁଥିବେ ପୁରା ଭାତ ପୁରା ରେଡି ହେଇଯାଇଛି।
ଆଉ ଚିକେନ କୋଉଠି ରଖିଛୁ?
ଅଛି ଏଇଠି।
ଏଠି ଆମର ଚିକେନ ରେଡି।
କଣ ବେ?
କଣ କହିଲେ ଡେରି ହେଇଯାଉଛି, ଏଠି ଗ୍ୟାସଟା ଜଳୁନି। ଡେରି ହେଇଯିବ, ମୁଁ କହିଲି 2-3 କିଲୋ ଚାଉଳ ହବ ନା କିଲୋ ଖାଇବାନି, ଡେରି ହେଇଯିବ ଛୁଆ ଗୁଡ଼ା ଖାଇବେ। ହେଇସାରିଲାନି କେତେବେଳୁ ତୁ ସବୁ କହି ଜାଣିବୁ ଏଇଖୁଣି।
ତମେ କଣ କରିଥିଲ କି?
ମୁଇଁ ଜାଣିନି, ଏଇଖୁଣି ଆଇଛି।
ତୁ ଆଉ ଗାଡ଼ି ପକଡୁ ଆସିକି ରାସ୍ତା
ଗ୍ୟାସ ନବୁନି।
ଛୁଆ ଗୁରା ଖାଇ ପିଇକି କରିଦେଇଯିବେ।
ହଁ, ତାକୁ ଦେଇଦେବୁ, ସେ ବଡ଼ ଛୁଆ ପଳେଇବ।
ନା,
ଛୁଆ ଗୁଡାକ ଶୋଇପଡ଼ିବେ।
ଏଇଠି ତ
ଏଇଠି ଖାଇବେ, ଏଗୁଡାକ କାଲି ସବୁ ସଫା କରିବେ ନା ଯାଉ ଆଉ ଟିକେ ନା ଆଉ
ହଁ।
ନା, ଲୋକ ଖାଉଛନ୍ତି କରୁଛନ୍ତି କିଛି ନାହିଁ। କେତେ କଣ
ରୁହ।
ବାବା ବି ମାରିବେ।
ଢାଳୁନି ଦେଖି ଏଥର।
ଢାଳିଦେମି ଏଥର ସବୁ ଯାକ।
ହଁ, ଢାଳି ଅଳ୍ପ ନା, ଅଳ୍ପ।
କେତେ ଭାତ କି?
ଢାଳୁ ଢାଳୁ।
କେତେ ଭାତ?
ଆଉ ଢାଳିବି ନା ଫେରେ?
ଟିକେ ଭାତରେ ଗୋଳେଇ ଦିଅ।
ହଁ, ଦେଖୁନୁ।
ପାଟି ଚୁପ୍।
ସେ ଚାମୁକାରେ ବାଢିକି ଦବ ଭାତ।
ଜୋର କରିଦେ।
ଭାତ ଠିକ ସିଝିଛି ନା?
ହଁ, ଭାତ ହେଇଯିବ ହାଲକା ହାଲକା।
ए जंप होने वाली है, पकड़ के रखो, सीट बेल्ट दे दो सब। ଏଠି ପୁରା ଦହି ସୁପ୍, ଏଠି ଚିକେନ ସୁପ୍।
ଆଉ ଟିକେ
ଏଇଟା ପୁଣି ଏଥିରେ ଏଇଟା ପୁଣି ଗ୍ୟାସରେ ବସିବ ନା? ଗ୍ୟାସରେ ବସିବ ନା?
ଏଇଠି ଅଛି।
ଏ ଶିଶି ମିଶି ନେଇ ଯାଉଛି। ହ୍ୟାଲୋ।
ହଁ।
ଏଇଟା ନେଇ ଦହି ଫହି। 3 କିଲୋ ଚାଉଳ 3 କିଲୋ ହେଇଯିବ ନା?
ସବୁ ପକେଇ ଦିଅ।
ଏ ଛୁଆ ସେ ସବୁ ପକେଇଛି।
ନା, ସିଆଡ଼େ ପଡ଼ିଲେ ସମସ୍ତେ ଖାଇପାରିବେନି।
ଏଠି ଆମର ପଡିଲା ଏଟା କଣ ରେଡ୍?
ଏଟା ଏ ଯୋଉ ଅରେଞ୍ଜ।
ୟେଲୋଟା ଅରେଞ୍ଜ।
ଏଗୁଡ଼ା ତ ସେ କଣ ପକଉଛି ସେ।
ଅଧିକ ସବୁ ପକାଅ।
କେତେ ହଇରାଣ ହେଲେଣି ଛୁଆଗୁରା।
ହବନି, ବହୁତ ଗାଢା ଦରକାର।
ଖାଲି ଟିକେ ବସିବ ହେଇଗଲା।
ଦେଖିଛି ବାପା।
ହେଲା।
ଦେ ବସେଇ ଦେ ଗ୍ୟାସରେ। ଗ୍ୟାସରେ ବସିଲାନି ଆଉ ହେଇଗଲା ସେଠି। ତାର ଥାଉ। ଚିରି ଟିକେ।
ନା, ଅଣ୍ଡାଟା ବି ବାଲ୍ଟି ଉପରେ କିଏ ବସେଇଛି କହିଲୁ? ଦଉଛି ଛେଚିବ ସବୁ ପାମ୍ପଡ଼, ବାଲ୍ଟି ଆଇଁଷ କରିଦେଇଛ।
ଆମେ ଧୋଇନି ସେ ବାଲ୍ଟି ହେଲେ।
ପାମ୍ପଡ଼ ଆଇଁଷନି, ବାଲ୍ଟି କାପଡ଼ା ଆଇଁଷନି।
ଆଉ ଖାପଟା ଧୋଇଛି।
କାପଡ଼ା ଦେଇଦେଲେ ସବୁ ସରିବ।
ଧର। ଇଲୋ
ଏତେ ଓଜନ, ଏତିକ ଖାଇବେ ତ ପେଟରେ?
ଛୋଟ ଛୁଆ ଏତିକି ଏତିକି ଖାଇବେ।
ଏତିକ କେତେ କେଜି? ଏତିକ 50 କେଜି ହେଲା। ସମସ୍ତେ ଖାଇଦେଲେ ମାନେ ସମସ୍ତେ ବଢିଯିବେ କେଜି କେଜି ଲେଖା।
ହଁ, ଆହୁରି
ଆଉ କଣ?
50 ଜଣ ଖାଇବେ।
ଆହୁରି ଆହୁରି।
ଆଉ ଏତିକ 50 କେଜି କେତେଟା ଲୋକ ଖାଇବେ? 20ଟା ଲୋକ।
ହଁ, ହେଇଗଲାଣି।
ବଢିଲା କେତେ? 2-2.5 କେଜି ଉପରେ ଲେଖା ଜଣେ ଜଣେ ବଢିବେ ଆଜି।
ଠାକୁର ସାହାଯ୍ୟ କର। ହଁ, ହେଇଗଲାଣି।
ହେଇଗଲା।
ହଁ, ଏଇଠି ଖାଇଦେବି।
ଦିଅ।
କଣ କହିଲୁ କହନି? ତୁ କହିଥିଲି ସଞ୍ଜୟ ପଳେଇବ, ଏଇ ଆଇଲାନି ଦି ତିନି ଥର ହେଲାଣି।
ଏଇଠି ତଳେ ଥୁଅ, ତଳେ।
ଦେଖା।
ତମେ
ଯିଏ ଯେତେ ଖାଇପାରିବ ହେଲେ ଖାଇବା ଦରକାର।
ତମେ
ହଁ, ଆଉ ଖାଇବନି, ସରିଗଲା।
ହଁ, ସଇଲା ଆଉ। ତମେ ସବୁ ଖାଇଲେ, ବାପା ଦି ବାପାକୁ ଦେଇଦବ ଏଇଠି।
ଦଉଛି।
ପହଁରାଟା କଣ ହେଲା?
ପହରା
କୁନିଆ ବା ଏତିକି ଖାଇବ।
ବାପା ଗୋଟେ କେଡ଼ିକିରେ ପତ୍ର ଦେଇଛନ୍ତି ଦେଖୁନ।
ଏତିକି ଧରିବ ନା?
ତାକୁ ଆଉ ଖୋଳେଇବନି।
ଏ ଦେ, ତୁ ଅଳ୍ପ ଦେ। ଖାଇସାରିଲେ ପଛରେ ଦେବୁ, କଣ ହେଲା? ସେ ଯୋଉ ପତର ହଉ, ଏ ଯୋଉ ପତର ହେଲେ କଣ?
ପୁଅ ବସୁନା।
ପୁଅ ଏଇଠି ବସିକି ଖାଇଦେ। କଣ ନା ଆଉ ପୁଣି ପରେ ଦିଆ ହବ ନା?
ହେଇଥିଲେ କହିବେ ଭଲ ହେଇଛି ହେଲା।
ଖାଇବୁନି ବାବୁ ଏଇନା?
ନା, ଲାଷ୍ଟ।
ଥାଉ ଥାଉ।
ଶୁଣୁ।
ଥାଉ।
ଖରାପ ହେଇଥିଲେ କହିବେ ଭଲ ହେଇଛି ହେଲା।
ଥାଉ।
ମୋ ମନ ମାନିକି ଟିକେ ରଖିଦେବେ।
ହଁ, ଏ ଭଲ ବାସ୍ନା ହେଲେ ଭଲ ହେଇଥିବ ତ। ଥାଉ ଥାଉ। ହଁ, ନା, ସେ ମୁଁ ବୁଲେଇ ଦଉଛି ଆଉ ମୁଁ କେମିତି କଣ କରିବି?
ହଁ, ଅଳ୍ପ ଅଳ୍ପ ଦେ। କହିଲେ ତ ଆଉ ତୁ ମୋର ଦେଖା ସେଠି ଖାଇଦେଉଛି।
ବାପା, ଭଲ ହେଇଛି ନା?
ହଁ, ଭଲ।
ଆଉ ନେବେ?
ଭଲ ହେଇଛି ବୋଲି ସବୁ ସରିଲାଣି।
ଭଲ ହେଇଥିବ।
ରାଇସ୍ ନବ?
ଭଲ ନ ହେଇଥିଲେ ସରିଥାନ୍ତା କହୁନୁ ବାବୁ।
ଦଉଛି। ମା କୁଆଡ଼େ ଗଲେ? ଖାଇ ଦଉନ୍ତୁ, ଥଣ୍ଡା ହେଇଯିବ।
ଖାଉନା, ଗରମ ଗରମ।
ହେଇ ଆସିଗଲେନି ବାବା।
ଇଏ ଟେଷ୍ଟ ଜିନିଷ ଆଉ ପାଇବୁନି, ଖାଅ।
ଆଳୁ ସିଝିଛି, ଏବେ ଆଳୁ ସିଝିଛି।
ଗୋଟେ ଗୋଟେ ରହିଯାଇଛି, ମୁଁ ପୁରେଇ ଦେଇଥିଲି ଭିତରେ, ମନେ ନଥିଲା, ତଥାପି ପୁରେଇ ଭିତରେ ପୁରେଇ ଦେଇଥିଲି। ମା, ଯଦି ଭଲ ନ ହେଇଥିବ କହିବେ ଭଲ ହେଇଛି ହେଲା। ମୋ ମନ ଜାଣି ଟିକେ ରଖିଦେବେ ହେଲା।
ସୋ ଫ୍ରେଣ୍ଡ, ସେପଟେ ଆମର ଲାଷ୍ଟରେ ଖାଇବା।
ପୁଅ ଖାଇବ ଆଉ।
କେମିତି ହେଇଛି? ସୁପର। ଇଏ ସବୁ ଖାଇକି ଯିବୁ, ସବୁ ଖାଇକି ଯିବୁ। ଇଏ ଧରି ଦେଇଛି ଟୋଟାଲ, ଏତିକି ସରିନି। ଏ ତୋର କାହିଁ? ତୋର ସରିନି, ଖଣ୍ଡିଆ ହେଇନି, ସେତିକି ବେଳକୁ ଖାଉଛୁ।
ଦିଥର ଖାଇଛନ୍ତି, ସେତିକି ଥର ଖାଇଛନ୍ତି।
ଏଠି ଦି ଥର ଖାଇସାରିଲେ, ଯୋଉ ଥରେ ସରିନି।
ବିରିୟାନୀ ଯିଏ ଖାଆନ୍ତି ପ୍ରପରଲି, ସିଏ ଥାଳି ବି ଦି ଥାଳି ବିରିୟାନୀ ଖାଇଦେବେ।
ଜଣେ ଜଣେ ଖାଇছে।
ହଁ।
ମୁଁ ତ ଜାଣେ, କରିଦେବ ଖାଇବା।
ଫ୍ରେଣ୍ଡସ୍, ଆମ ଖାଇବା ସରିଗଲା, ଚୁଟକିଙ୍କର ମୋର। ଆଉ ପୁରା ଅବସ୍ଥା ପୁରା ଖରାପ ଦେଖିପାରୁଥିବେ। ପାଖାପାଖି ରାତି 11ଟା ହବ ପାଖାପାଖି। ଆହୁରି ବହୁତ ସାରା ବି ବଳିଲା ବିରିୟାନୀ। ଆଉ ଛୁଆମାନେ ବହୁତ ଆସିଥିଲେ, ଖାଇଲେ। ତା ସହିତ ଆମ ଘର ପାଖରେ ଯାହା ଘର ବି ବାଣ୍ଟିଦେଲୁ। ଆଉ ଏପଟେ ଦେଖିପାରୁଥିବେ, ଚୁଟକି ପୁରା ଥକି ଯାଇଛନ୍ତି। ତ ଆମେ ଦି ଜଣ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ।
ଖାଇବାର ଯୋଉ ମଜା, ରୋଷେଇ କରିବାର ସଜା। ସଜା ନୁହଁ, ମଜା, ରୋଷେଇ କରିବା ସେତିକି ସଜା ନାହିଁ।
ଆଚ୍ଛା, ଆଉ ବହୁତ ଲେଟ୍ ହେଇଗଲାଣି, ଥକି ଗଲୁଣୁ। ତ ଆଗକୁ ଏଡିଟିଂ ବି କରିକି ରାତିରେ ଶୋଇବାର ଅଛି, ତ ଲେଟ୍ କରିବାନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା।
ମୁଁ ଗୋଟେ ସତ କଥା ପଚାରିବି?
ହଁ, କୁହ।
ବିରିୟାନୀ ଭଲ ହେଇଥିଲା ନା ଖରାପ ହେଇଥିଲା?
ପୁରା ଭଲ।
ପୁରା ଭଲ।
ଏତିକି ଚଷମା।
ସେଟା ମୋ ଚଷମାଟା।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଭଲ ଲାଗୁଥିଲା, କିନ୍ତୁ ମାନେ ଦେଖି ଦେଖି ହେଲା ନା, ଆଉ ଖାଇ ହେଲାନି।